ସୁବର୍ଣ୍ଣପୁର ଜିଲ୍ଲା ଖମ୍ବେଶ୍ୱରୀପାଲି କଲେଜ ଛକ ନିକଟରେ ଗତକାଲି ଅପରାହ୍ନ ସମୟରେ 1 ଲକ୍ଷ ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଲୁଟେରାମାନେ ଟଙ୍କା ନେଇ ବାଇକ୍ ଯୋଗେ ଫେରାର ହେଉଥିବା ବେଳେ ଦୁଇ ଲୁଟେରାକୁ କାବୁ କଲେ ସ୍ଥାନୀୟ ଲୋକେ। ସେମାନଙ୍କ ଭାଗ୍ୟ ଠିକ୍ ନଥିଲା। ବାଇକ୍ ଯୋଗେ ଦ୍ରୁତ ଗତିରେ ଚାଲି ଯାଉଥିବା ସମୟରେ ଅନ୍ୟ ଜଣଙ୍କୁ ଧକ୍କା ଦେଇ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଲୁଟେରା। ଲୋକଙ୍କ ହାତରୁ ଛେଚା ଖାଇ ଲୁଟେରା ଦୁଇ ଜଣ ସୋନପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୋନପୁର ପୋଲିସ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି। ଉଭୟ ଲୁଟେରା ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବାଗଦୁଲି ଗ୍ରାମର ପ୍ରଫୁଲ୍ଲ ବଗର୍ତ୍ତି ଓ ଗଣେଶ ରଣା ଖମ୍ବେଶ୍ୱରୀପାଲି ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଖାତାରୁ ଉଠାଇ ବାଇକ୍ ଯୋଗେ ନିଜ ଗାଁକୁ ଫେରୁଥିବା ସମୟରେ ଲୁଟେରାମାନେ ତାଙ୍କୁ ଧକ୍କା ମାରି ଟଙ୍କା ନେଇ ଚାଲି ଯାଉଥିଲେ।
ଆମର ଖମସିପାଲି ବ୍ୟାଙ୍କରୁ ଆଜ୍ଞା ଆମେ ଲକ୍ଷେ ଟଙ୍କା କାଢ଼ୁଥିଲୁ ଦୁଇ ଜଣ, ତାଙ୍କର ଆକାଉଣ୍ଟରେ ପଡ଼ିଥିଲା। ଆଉ ଆଇଲା ପରେ ଆମର ଖମସିପାଲି କଲେଜ ନା ଆମକୁ ଆଟାକ୍ କରିକିରି ଛଡ଼େଇ ନେଲେ ପଇସା। ତାପରେ ଆମେ ତାହାକୁ କୁଦାଲା ପରେ ସେମାନେ ଛାଡ଼ିକିରି ପଳେଇଗଲେ। ଆମେ ପିଟି ତାଙ୍କର ମୁଣ୍ଡ ଟିକେ ଫ୍ରାକ୍ଚର ହେଇଯାଇଛେ, ଫାଟି ଯାଇଛେ। ଆଉ ଏତିକି ତ ତାକୁ ଧରି।